ଥାନ୍ତୁ ଥାନ୍ତୁ। ପରିଚୟଟା?
ମୁଁ ହେଉଛି ଡକ୍ଟର ସଞ୍ଜୀବ ସୁବୁଦ୍ଧି। ମୁଁ ରୋଟାରୀ କ୍ଲବ ଅଫ୍ ବ୍ରହ୍ମପୁର ଇନୋଭେଟିଭର ଇମିଡ଼ିଏଟ୍ ପାଷ୍ଟ ପ୍ରେସିଡେଣ୍ଟ। ଆମର ଏଇ କ୍ଲବଟି କରିବାର ଉଦ୍ଦେଶ୍ୟ ହେଲା, ଆମେ ଜନସାଧାରଣଙ୍କ ପାଖରେ ସବୁ ମାଧ୍ୟମରେ ଯେମିତି ଆମେ ପହଞ୍ଚି ପାରିବୁ, ସବୁ ପ୍ରକାର ଉନ୍ନତି ପାଇଁ ଗୋଟେ ନୂତନ ଆଉ ସମୃଦ୍ଧିଶାଳୀ ନେସନ୍ କରିବା ପାଇଁ ଆମର ଚେଷ୍ଟା। ଏଥିରେ ଆମେ କ'ଣ କରିବା ଚାହୁଁଛୁ? ପିଲାଙ୍କର କିଛି ଉପକାର ପାଠପଢ଼ାରେ, ହେଲ୍ଥରେ, ବୟସ୍କ ଲୋକଙ୍କ ପାଇଁ ତାଙ୍କର ପ୍ରଫେସନ୍ କେମିତି ଇମ୍ପ୍ରୁଭ୍ ହେବ, ତାଙ୍କର ହେଲ୍ଥ କେମିତି ଭଲ ରହିବ, ସେଇ ସବୁ ପ୍ରୋଜେକ୍ଟ ଗୁଡ଼ାକ ଆମେ କରୁଛୁ। ଆଉ ଆଜିର ଏଇ ପ୍ରୋଜେକ୍ଟ କରିବାର ଉଦ୍ଦେଶ୍ୟ ହେଲା, ଆମେ ଯଦି ବା ଆମେ ସବୁ କୌଣସି ପ୍ରକାର ଆମର ଖରାପ ମାନେ କ'ଣ, ହଁ, ଖରାପ ପ୍ରକୃତି ନାହିଁ, ଆମର ଦାୟିତ୍ୱଟା ବହୁତ ଅଧିକା ହେଇଯାଉଛି ଯାହାର ସବୁ ଖରାପ ଅଭ୍ୟାସ ଅଛି ସେଇଟାକୁ ତାଙ୍କଠୁ ନିବୃତ୍ତ କରିବା ପାଇଁ। ସୋ ଏଇଟା ଗୋଟେ ପଦକ୍ଷେପ ଆମର ଗୁଟକା ନିବାରଣ ଆଉ ସ୍ମୋକିଂ ପାଇଁ, ଆଲକୋହଲ ପାଇଁ ଦୂରେଇ ରଖିବା ପାଇଁ, ସୋ that ଆମର କ୍ୟାନ୍ସରଟାକୁ ଆମଠୁ ଦୂରେଇକି ରଖିପାରିବା, ଗୋଟେ ଭଲ ସମାଜ ତିଆରି କରିବା ପାଇଁ।
ସହରବାସୀଙ୍କ ପାଇଁ କ'ଣ କହିବେ?
ଏଇ ସହରବାସୀ, ଆମର ସହରଟା ଭାରତ ବର୍ଷରେ ବହୁତ କୁଖ୍ୟାତ ଗୁଟକା ପାଇଁ।
ରୋଟାରୀ କ୍ଲବ?
ଏଇ ଗୁଟକାଟାକୁ ଯଦି ଆମେ ଦୂରେଇ କରିପାରିବା, ତାହେଲେ ଆମର ସହରବାସୀ ଗୋଟେ ଭଲ ସମାଜ ଗୋଟେ ତିଆରି କରିପାରିବେ। ଆଉ ଯଦି ସେମାନେ ହେଲ୍ଦି ରହିବେ, ତାହେଲେ ବହୁତ ପ୍ରକାର ଉନ୍ନତି ହେଇପାରିବ। ଏଥିରେ ଆମର କିଛିଟା ଗୁଣ୍ଡୁଚି ମୂଷାର ସାହାଯ୍ୟ ଭଳିଆ ଆମେ ବି କିଛି ଗୋଟେ ଚେଷ୍ଟା କରୁଛୁ। ଆଉ ଏଥିରେ ସମସ୍ତେ ଉପକୃତ ହୁଅନ୍ତୁ, ସମସ୍ତେ ଖୁସି ରୁହନ୍ତୁ, ସୋ that ଆମେ ବି
ମୁଁ ଶିବପ୍ରସାଦ ମହାପାତ୍ର, President, Rotary Club of Innovative Brahmapur। ଆଉ ଆମେ ଆଜି screening camp, cancer screening camp କରୁଛୁ ମହାତ୍ମା ଗାନ୍ଧୀ ଇନଷ୍ଟିଟ୍ୟୁସନ, କ୍ୟାନ୍ସର ଇନଷ୍ଟିଟ୍ୟୁସନ ବିଶାଖାପାଟଣା ଆନୁକୂଲ୍ୟରେ।
ସେ କ'ଣ କହିବେ, ଆଜି ଫ୍ରି କ୍ୟାମ୍ପ ଚାଲିଛି, କେମିତି ରେସ୍ପନ୍ସ କେମିତି ଅଛି?
ଆମର ରେସ୍ପନ୍ସ ଭଲ ଅଛି। ପାଖାପାଖି 100ରୁ 150 ପେସେଣ୍ଟ ଆସିଛନ୍ତି, ମାନେ ପାର୍ଟିସିପେଣ୍ଟ ଆସିଛନ୍ତି ଆଉ ସେମାନେ ତାଙ୍କ ଟେଷ୍ଟ କରିବାକୁ ଆସିଛନ୍ତି।
ନିଶ୍ଚୟ ସମସ୍ତ ନିଶ୍ଚୟ କ'ଣ କହିବେ ପେସେଣ୍ଟ ମାନଙ୍କ ପାଇଁ?
ଆଜ୍ଞା। ନାଇଁ, ପେସେଣ୍ଟ ମାନେ ଟେଷ୍ଟ କରିବା ଦରକାର। ଆଉ ସାର୍ ଯେମିତି କହିଲେ, ପୁଡ଼ିଆ, ଗୁଟକା ଏଗୁଡ଼ା ସବୁ ଛାଡ଼ିବା ପାଇଁ, ଛାଡ଼ିଲେ ଭଲ।
ରୋଟାରୀ କ୍ଲବ ବିଭିନ୍ନ କାର୍ଯ୍ୟକ୍ରମ କରି ଆସୁଛି। ଆଗାମୀ ଦିନରେ କ'ଣ କ'ଣ?
ଆମେ ବହୁତ ଜନହିତକର କାମ କରିକି ଆସୁଛୁ, ଯେଉଁଟାକି ଆପଣଙ୍କର ଧରିନିଅନ୍ତୁ ଆଖି ଟେଷ୍ଟ ଆରମ୍ଭ କରିକିରି କ୍ୟାନ୍ସର ଟେଷ୍ଟ ଆଉ ବାକି ସବୁ ପ୍ରକାର।
ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଆଗାମୀ ଦିନରେ ଆମେ ଅଛୁ ଏଇ ଆପଣଙ୍କର ବୃଦ୍ଧାଶ୍ରମରେ ତାଙ୍କର ସବୁ ସେବା କରିବା ପାଇଁ ଆଉ କିଛି ମେଡ଼ିକାଲ ହେଲ୍ପ କରିବା ପାଇଁ।
Thank you sir.